ବେଗୁନିଆପଡା ବସ ଷ୍ଟାଣ୍ଡ ସାହିର ପଦ୍ମ ଚରଣ ପଲାଇଙ୍କର ପୁଅ ଭୋଳାନାଥ ପଲାଇଙ୍କର ଅନୁରୋଧ କ୍ରମେ ଅଲିମ୍ପିଆନ ଦୂତୀଚାନ୍ଦ ଆସି ଭୋଳାଙ୍କ ଘରେ ଆତିଥ୍ୟ ଗ୍ରହଣ କରିବା ସହ ସ୍ଥାନୀୟ ବାପୁଜୀ ଷ୍ଟାଡିୟମକୁ ଯାଇ ବୁଲି ଦେଖିଥିଲେ। ଦୀର୍ଘ ଦିନ ଆଗରୁ ଭୋଳା ଇନଷ୍ଟାଗ୍ରାମରେ ଦୁତି ଚାନ୍ଦଙ୍କ ସହ ବନ୍ଧୁତା ରଖିଥିଲେ ଏବଂ ଏହି ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମକୁ ଦୁତିଙ୍କୁ ପଠାଉଥିଲେ। ପରେ ସେ ଦୁତିଙ୍କୁ ନିଜ ଅଞ୍ଚଳକୁ ଆସିବା ପାଇଁ ଅନୁରୋଧ କରିବା ପରେ ଦୁତି ଶୁକ୍ରବାର ଦିନ ନିଜ ସମ୍ପର୍କୀୟଙ୍କୁ ଧରି ଆସି ଭୋଳାଙ୍କ ଘରେ ପହଞ୍ଚି ସେଠାରେ ମଧ୍ୟାହ୍ନ ଭୋଜନ କରିବା ସହ ତାଙ୍କୁ ବେଗୁନିଆପଡା ଖେଳାଳି ସ୍ୱାଗତ କରି ଷ୍ଟାଡିୟମକୁ ନେଇଥିଲେ। ସେଠାରେ ସନ୍ତୋଷ କୁମାର ପଣ୍ଡା, କାହ୍ନୁ ଚରଣ ପଣ୍ଡା, ଜଟେଶ୍ୱର ସାହୁଙ୍କ ସମେତ ଅନ୍ୟାନ୍ୟ ଖେଳାଳି ଉପସ୍ଥିତ ରହିଥିଲେ। ସେଠାରୁ ସେ ଫେରି ଭୋଳାଙ୍କ ଘରେ ଚା ପାନ କରି ଜଳଖିଆ ଖାଇ ଘରକୁ ଫେରିଥିଲେ। ଦୁତିଙ୍କର ଆଗମନ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଦୁତିଙ୍କୁ ଅତିଥି ଭାବରେ ପାଇ ଭୋଳାଙ୍କ ପରିବାର ଖୁସି ବ୍ୟକ୍ତ କରିଛନ୍ତି।
ଆକ୍ଚୁଆଲି ଭୋଳା ଯିଏ, ସିଏ ଜଣେ ସ୍ପୋର୍ଟସ୍ ଲଭର୍, ମୋର ଜଣେ ବହୁତ ବଡ଼ ଫ୍ୟାନ୍। ସେ ଆକ୍ଚୁଆଲି ମାସେ ପୂର୍ବରୁ ସେ ମୋତେ ବହୁତ ଥର ରିକ୍ୱେଷ୍ଟ କରିଥିଲେ କି ମ୍ୟାଡ଼ାମ୍ ଟିକେ ଆମ ଏରିଆକୁ ଟିକେ ଆସିବା ପାଇଁ, ଅଞ୍ଚଳକୁ ଆସିବା ପାଇଁ ଆଉ ତାଙ୍କ ଘରକୁ ଯିବା ପାଇଁ। ଆଉ ମଧ୍ୟ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଠିକ୍ ଅଛି, ମୋର କମନୱେଲ୍ଥ ଗେମ୍ ସରିଲା ପରେ ମୁଁ ସିଓର ଓଡ଼ିଶା ଗଲେ ଯିବି ବୋଲିକି। ଆଉ ଯେତେବେଳେ ଓଡ଼ିଶା ଫେରିବାର ସେ ଜାଣିଲେ କି ମ୍ୟାଡ଼ାମ୍ ଓଡ଼ିଶା ଆସିଛନ୍ତି, ସେ ମୋତେ ବହୁତ ଥର ରିକ୍ୱେଷ୍ଟ କଲେ କି ଆମ ଅଞ୍ଚଳକୁ ଆସନ୍ତୁ, ଏଠି ବହୁତ ସ୍ପୋର୍ଟସ୍ ଲଭର୍ ମଧ୍ୟ ଅଛନ୍ତି ଆଉ ଆପଣ ମୋ ଅଞ୍ଚଳକୁ କେବେ ଆସି ବି ନାହାନ୍ତି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଯେ ଆପଣଙ୍କ ଅଞ୍ଚଳକୁ ଆସିଲି, ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କ ମିଶିକି ଗାଁ ସାହି ଯେତେକ ବାସିନ୍ଦା ଅଛନ୍ତି ସମସ୍ତଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ବହୁତ ସ୍ପୋର୍ଟସ୍ ଲଭର୍ ଅଛି, ସେଇଟା ମୋତେ ବେଶୀ ପ୍ରାଉଡ଼୍ ଫିଲ୍ ହେଲା କି ଓଡ଼ିଶାର ଯେଉଁ କ୍ରୀଡ଼ା ଭିତ୍ତିଭୂମି ଏବେ ବହୁତ ଆଗରେ ଅଛି, ତାପରେ ପ୍ଲେୟାର୍ ମାନେ ବି ବହୁତ ବାହାରୁଛନ୍ତି। ତ ବହୁତ ଖୁସି ଲାଗିଲା ଏଇ ଅଞ୍ଚଳକୁ ଆସିକି ଆଉ ସବୁ ଦେଖିକି ମଧ୍ୟ ବୁଲିଲି। ଆଜି ଆପଣଙ୍କର ଗ୍ରାଉଣ୍ଡ ସବୁ ମଧ୍ୟ ମୁଁ ଅଛି, ବହୁତ ଭଲ ମେଣ୍ଟେନ୍ ବି ରଖିଛନ୍ତି। ଏଠିକାର ଅଞ୍ଚଳର ସବୁ ପିଲାମାନେ ମଧ୍ୟ ପ୍ରାକ୍ଟିସ୍ ବି କରୁଛନ୍ତି, ବହୁତ ଭଲ ଲାଗିଲା।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।